ଯେତେବେଳେ ଆମ ମନ କୌଣସି ଜିନିଷ ପାଇବାକୁ ଇଚ୍ଛା କରେ ଓ ତାହା ନ ମିଳିଲେ ଆମ ମନ ଦୁଃଖ ହୋଇଥାଏ, ତେବେ ଆମେ ଦୁଃଖ ପାଇବାର ଅଧିକାଂଶ କାରଣ ମନ ହିଁ ହୋଇଥାଏ। ମନ ସବୁବେଳେ ଚଞ୍ଚଳ ହୋଇଥାଏ। ଯେପରି ମନୁଷ୍ୟର ବାଲ୍ୟ ଅବସ୍ଥାରେ ମନ ବିଭିନ୍ନ ଖେଳନା ପ୍ରତି ଆକୃଷ୍ଟ ହୁଏ। ବାଲ୍ୟ ଅବସ୍ଥାରେ ମନ ବିଭିନ୍ନ ଖେଳନା ପ୍ରତି ଆକୃଷ୍ଟ ହୁଏ। ଯଦି ତାହା ତାକୁ ମିଳିଯାଏ, ମନ ଖୁସିରେ ସମୟ ଅତିବାହିତ ହୋଇଯାଏ। ନ ମିଳିଲେ ମନ ଦୁଃଖ କରି କାନ୍ଦ ଆସିଯାଏ। ମନୁଷ୍ୟର କିଶୋର ଅବସ୍ଥାରେ ମନ ଭଳିକି ଭଳି ଖାଦ୍ୟ, ଖେଳ ଓ ନୂଆ ନୂଆ ପୋଷାକ ଉପରେ ବେଶୀ ମନ ଆକୃଷ୍ଟ ହୋଇଥାଏ। ଇଚ୍ଛିତ ବସ୍ତୁ ନ ମିଳିଲେ ବାଲ୍ୟାବସ୍ଥା ଅପେକ୍ଷା ଅଧିକ ଦୁଃଖ କରେ। ମଣିଷର ଯୌବନ ଅବସ୍ଥାରେ ମନ ଅଧିକ ଚଞ୍ଚଳ ହୋଇଥାଏ। ମନରେ ବହୁତ କିଛି ଆଶା ଉଙ୍କି ମାରିଥାଏ। ବୁଲାବୁଲି କରିବା, ଯୌବନର ଆକର୍ଷଣ ଓ ନୂଆ ନୂଆ ଫ୍ୟାସନ ପ୍ରତି ଆକୃଷ୍ଟ ହୋଇଥାଏ। ଏହିସବୁରେ ବାଧା ଆସିଲେ ମନ ଦୁଃଖ ହୋଇଥାଏ। କିଶୋର ଅବସ୍ଥା ଠାରୁ ମନ ଅଧିକ ଦୁଃଖ ଅନୁଭବ ହୋଇଥାଏ। ତାପରେ ଆସେ ସାଂସାରିକ ଅବସ୍ଥା, ଯେଉଁଠି ମନ ବହୁତ କିଛି ଆଶା କରିଥାଏ, କିନ୍ତୁ ମିଳେ ନାହିଁ। ପରିବାର, ପିଲାଛୁଆ, ଘରଦ୍ୱାର, ଟଙ୍କା ପଇସା ଓ ବନ୍ଧୁବାନ୍ଧବ ସବୁଥିରେ ବେଶୀ ହୋଇଯାଏ ମନ। ଏହିସବୁ ଚିନ୍ତାରେ ଭାଙ୍ଗିଯାଏ ମନ। ସବୁ ଅବସ୍ଥା ଠାରୁ ଏହି ଅବସ୍ଥାରେ ଅଧିକ ଶୋଚନୀୟ ହୁଏ ମନ। ସେହି ଦୁଃଖରେ ଦୁଃଖରେ ଆସି ଉପସ୍ଥିତ ହୁଏ ବାର୍ଦ୍ଧକ୍ୟ। ସେତେବେଳେ ସମୟ ସବୁ ଅବସ୍ଥାର ଦୁଃଖ ମିଶାଇ ଜୀବନକୁ ବୋଝ କରିଦେଇଥାଏ। ବାଲ୍ୟାବସ୍ଥା ଠାରୁ ବୃଦ୍ଧାବସ୍ଥା ଯାଏ ମନ ସବୁକିଛିର ଅନୁଭବ କରିବାକୁ ଅଭିଳାଷ ରଖେ। ଯଦି ମନର ଅଭିଳାଷ ପୂରଣ ନ ହୋଇପାରେ, ମନ ଦୁଃଖ ହେବା ସହ ଜୀବନ ବିଷଣ୍ଣ ହେଲା ପରି ଅନୁଭବ ହୁଏ। ବୃଦ୍ଧାବସ୍ଥାରେ ସେହି ଦୁଃଖର ବୋଝ ମୁଣ୍ଡାଇ ଚାଲେ ମନୁଷ୍ୟ। ସେତେବେଳେ ମନୁଷ୍ୟଠାରୁ ଭାରି ହୋଇପଡ଼େ ଦୁଃଖ। ତେଣୁ ବୃଦ୍ଧାବସ୍ଥାଠାରୁ ବଳି ଦୁଃଖ ଆଉ କ'ଣ ଥାଇପାରେ? ସେଥିପାଇଁ କହନ୍ତି, ମନ ହିଁ ଦୁଃଖର କାରଣ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।